ସର୍ଟ ସର୍କିଟରୁ ଭୟାବହ ଅଗ୍ନିକାଣ୍ଡ ହୋଇଛି।
ଏ ଟୋଟାଲ ଲୋକ ଗଳି ଯାଇଛି ୟା ଭିତରେ।
ଆଉ ଖବର ପାଇ ଅଗ୍ନିଶମ ବିଭାଗର ଟିମ୍ ଆଉ ପୋଲିସ ପହଞ୍ଚି ଯୁଦ୍ଧକାଳୀନ ଭିତ୍ତିରେ ନିଆଁକୁ ଆୟତ୍ତ କରିଥିଲେ।
ଲୋକଟା ପୁରା ଜଳିଗଲା ବେ ଟିକି।
ଜଣେ କର୍ମଚାରୀ କିନ୍ତୁ ଜୀବନ ବଞ୍ଚାଇବା ପାଇଁ ଉଦ୍ୟମ କରୁଥିବା ବେଳେ ପୋଡ଼ି ହୋଇ ତାଙ୍କର ମୃତ୍ୟୁ ହୋଇଛି।
ଭାଇ, ପୁରା ନିଆଁ ଲାଗିଯାଇଛି ଭାଇ, ପୁରା ଭୟଙ୍କର ଭାବେ ନିଆଁ ଲାଗି। ଗୋଟେ ଲୋକ ଏଇଠି ୟା ଭିତରେ ଜଳି ଯାଇଛି ଭାଇ, ଗଳି ଜଳି ଯାଇଛି। କେମିତି ନିଆଁ ଲାଗିଲା, କ'ଣ ଲାଗିଲା, ବ୍ଲାଷ୍ଟ ହଉଛି, ଡର ଲାଗୁଛି ଟୋଟାଲ।
ଆଉ ଜଣକୁ ପୋଲିସ ଉଦ୍ଧାର କରିଛି। ଆଉ ମୃତକ ହେଉଛନ୍ତି ଭଦ୍ରକ ଧାମନଗର ଅଞ୍ଚଳର କୈଳାସ ବେହେରା।
ପୁରା ବ୍ଲାଷ୍ଟ ହଉଛି, ଦେଖନ୍ତୁ ଭଲସେ ଦେଖନ୍ତୁ, ବ୍ଲାଷ୍ଟ ହଉଛି।
ସର୍ଟ ସର୍କିଟରୁ ନିଆଁ ଲାଗିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି।
ଭାଇ, ବାଲେଶ୍ୱରରେ ନିଆଁ ଲାଗିଲା ଭାଇ, ରାତି 12:30ରେ ବାଲେଶ୍ୱରରେ ନିଆଁ ଲାଗିଛି,
ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ବେଳେ ଅଗ୍ନିଶମ ବିଭାଗ ଓ ପୋଲିସ ପକ୍ଷରୁ ଘଟଣାର ଅଧିକ ତଦନ୍ତ ଜାରି ରହିଛି।
ଜଳିଗଲା ପୁରା। ଲୋକଟା ତା ତଳେ, ୟା ତଳେ ଲୋକ ଗଳିଛି, ଏ ଟୋଟାଲ ଲୋକ ଗଳି ଯାଇଛି ୟା ଭିତରେ।
ବାଲେଶ୍ୱରର ବାୟୋ ସେମ୍ କେମିକାଲ କମ୍ପାନୀରେ ଇଏ ଭୟାବହ ଅଗ୍ନିକାଣ୍ଡ ହୋଇଥିବାର ଚିତ୍ର ଆପଣ ଦେଖୁଛନ୍ତି।
ଲୋକଟା ପୁରା ଜଳିଗଲା ବେ ଟିକି।
ନିଆଁ ଲାଗିଯାଇଛି।
ଭାଇ, ପୁରା ନିଆଁ ଲାଗିଯାଇଛି ଭାଇ, ପୁରା ଭୟଙ୍କର ଭାବେ ନିଆଁ ଲାଗି।
ନିଆଁ ଏତେ ମାତ୍ରାରେ ରହିଛି କି ସେଇ ପାଖକୁ ଯିବା ମଧ୍ୟ ସମ୍ଭବପର ହୋଇପାରୁନାହିଁ।
ଗୋଟେ ଲୋକ ଏଇଠି ୟା ଭିତରେ ଜଳି ଯାଇଛି ଭାଇ, ଗଳି ଜଳି ଯାଇଛି। କେମିତି ନିଆଁ ଲାଗିଲା, କ'ଣ ଲାଗିଲା, ବ୍ଲାଷ୍ଟ ହଉଛି, ଡର ଲାଗୁଛି ଟୋଟାଲ।
ତୁରନ୍ତ ନିଆଁ ଲାଗିବା ପରେ ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲା। ଅଗ୍ନିଶମ ବାହିନୀ ଆସି ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି।
ପୁରା ବ୍ଲାଷ୍ଟ ହଉଛି, ଦେଖନ୍ତୁ ଭଲସେ ଦେଖନ୍ତୁ, ବ୍ଲାଷ୍ଟ ହଉଛି।
କିନ୍ତୁ ଦୁଃଖଦ କଥା ହେଉଛି କି ନିଆଁ ଲାଗିବା ପରେ ସେଠି କମ୍ପାନୀ ଭିତରେ ବା ଫ୍ୟାକ୍ଟ୍ରି ଭିତରେ ଥିବା ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି।
ଭାଇ, ବାଲେଶ୍ୱରରେ ନିଆଁ ଲାଗିଲା ଭାଇ, ରାତି 12:30ରେ ବାଲେଶ୍ୱରରେ ନିଆଁ ଲାଗିଛି,
ଭଦ୍ରକର ଇଏ ବ୍ୟକ୍ତି ଜଣକ।
ଜଳିଗଲା ପୁରା।
ତେବେ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଲା, ଲକ୍ଷାଧିକ ଟଙ୍କାର ସମ୍ପତ୍ତି ତ ନଷ୍ଟ ହେଲା, କିନ୍ତୁ ଗୋଟେ ଜୀବନ ମଧ୍ୟ ଚାଲିଯାଇଛି।
ଲୋକଟା ତା ତଳେ, ୟା ତଳେ ଲୋକ ଗଳିଛି, ଏ ଟୋଟାଲ ଲୋକ ଗଳି ଯାଇଛି ୟା ଭିତରେ।
କମ୍ପାନୀରେ ଭୟାବହ ଅଗ୍ନିକାଣ୍ଡ ଘଟିବା ପରେ ଏଭଳି ଦେଖିବାକୁ ମିଳିଛି।
ଲୋକଟା ପୁରା ଜଳିଗଲା ବେ ଟିକି।
ଆମ ସହିତ ପ୍ରସଞ୍ଜିତ ଦାସ ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ।
ଭାଇ, ପୁରା ନିଆଁ ଲାଗିଯାଇଛି ଭାଇ, ପୁରା ଭୟଙ୍କର ଭାବେ ନିଆଁ ଲାଗି। ଗୋଟେ ଲୋକ ଏଇଠି ୟା ଭିତରେ ଜଳି ଯାଇଛି ଭାଇ, ଗଳି ଜଳି ଯାଇଛି।
ପ୍ରସଞ୍ଜିତ, ଏ ନିଆଁ କେମିତି ଲାଗିଲା, କ'ଣ ପୁରା ଘଟଣା ଥିଲା?
କେମିତି ନିଆଁ ଲାଗିଲା, କ'ଣ ଲାଗିଲା, ବ୍ଲାଷ୍ଟ ହଉଛି, ଡର ଲାଗୁଛି ଟୋଟାଲ।
ନିଶ୍ଚିତ ଭାବରେ ଉଦିତ, ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ବାଲେଶ୍ବର ସହର ନିକଟବର୍ତ୍ତୀ ଯୋଉ ଆଇଟିଆଇ ରୋଡ ରହିଛି, ଶିଳ୍ପାଞ୍ଚଳ ଥାନା ଆମେ କହିପାରିବା, ଯୋଉ ବାୟୋ କେମିକାଲ କମ୍ପାନୀ ରହିଛି, ସେଠାରେ ବିଭିନ୍ନ ପ୍ରକାର କେମିକାଲ ସହିତ ରଙ୍ଗ ପ୍ରସ୍ତୁତ କରାଯାଇଥାଏ। ତ ବିଳମ୍ବିତ ରାତି ପାଖାପାଖି 12:30ରୁ 12:45 ସମୟ ମଧ୍ୟରେ ଆମେ କହିପାରିବା ବିଦ୍ୟୁତ ତାର ସର୍ଟ ସର୍କିଟରୁ ନିଆଁ ଲାଗିଯାଇଥିଲା, ଯୋଉଠିକି କମ୍ପାନୀ ମଧ୍ୟରେ ଦୁଇ ଜଣ କର୍ମଚାରୀ ମଧ୍ୟ ରହିଥିଲେ।
ଲୋକଟା ପୁରା ଜଳିଗଲା ବେ ଟିକି।
ତ ଜଣେ କର୍ମଚାରୀ ବାହାରକୁ ପଳେଇ ଆସିଥିବା ବେଳେ ଅନ୍ୟ ଜଣେ କର୍ମଚାରୀ ଫସି ଯାଇଥିଲେ, ଯାହାଫଳରେ ସିଏ ନାଳରେ ପଡି ଆମେ କହିପାରିବା କେମିକାଲ ଲାଗି ତାଙ୍କର ଘଟଣାସ୍ଥଳରେ ହିଁ ଅଗ୍ନିକାଣ୍ଡରେ ତାଙ୍କର ମୃତ୍ୟୁବରଣ ହେଇଛି।
ଭାଇ, ପୁରା ନିଆଁ ଲାଗିଯାଇଛି ଭାଇ, ପୁରା ଭୟଙ୍କର ଭାବେ ନିଆଁ ଲାଗି। ଗୋଟେ ଲୋକ ଏଇଠି ୟା ଭିତରେ ଜଳି ଯାଇଛି ଭାଇ, ଗଳି ଜଳି ଯାଇଛି। କେମିତି ନିଆଁ ଲାଗିଲା, କ'ଣ ଲାଗିଲା, ବ୍ଲାଷ୍ଟ ହଉଛି, ଡର ଲାଗୁଛି ଟୋଟାଲ। ପୁରା ବ୍ଲାଷ୍ଟ ହଉଛି, ଦେଖନ୍ତୁ ଭଲସେ ଦେଖନ୍ତୁ, ବ୍ଲାଷ୍ଟ ହଉଛି।
ତ ଖବର ପାଇ ତୁରନ୍ତ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ଏବଂ ପୋଲିସ ପହଞ୍ଚିଥିଲା।
ଭାଇ, ବାଲେଶ୍ୱରରେ ନିଆଁ ଲାଗିଲା ଭାଇ, ରାତି 12:30ରେ ବାଲେଶ୍ୱରରେ ନିଆଁ ଲାଗିଛି,
ତ ପାଖାପାଖି 2 ଘଣ୍ଟାର ଉଦ୍ୟମ ପରେ ଅଗ୍ନିଶମ ବିଭାଗ ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ଆମେ କହିପାରିବା ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହେଇଛି।
ଜଳିଗଲା ପୁରା। ଲୋକଟା ତା ତଳେ, ୟା ତଳେ ଲୋକ ଗଳିଛି, ଏ ଟୋଟାଲ ଲୋକ ଗଳି ଯାଇଛି।
ଘଟଣାକୁ ନେଇକି ଆମେ କହିପାରିବା ଅଗ୍ନିଶମ ବିଭାଗ ଏବଂ ପୋଲିସ ମଧ୍ୟ ତଦନ୍ତ ଜାରି ରଖିଛି ଏବଂ ଜଣେ ଯିଏ ମୃତ୍ୟୁବରଣ କରିଛନ୍ତି ତାଙ୍କ ମୃତଦେହକୁ ଆମେ କହିପାରିବା ମେଡିକାଲକୁ ପିଏମ୍ ପାଇଁ ପଠାଯାଇଛି।
ଲୋକଟା ପୁରା ଜଳିଗଲା ବେ ଟିକି।
ଅନ୍ୟପଟେ କିଭଳି ଅଘଟଣ ଘଟିଲା ବା ଅଗ୍ନିକାଣ୍ଡର କଣ କାରଣ ରହିଛି ତାକୁ ନେଇକି ତଦନ୍ତ ଜାରି ରହିଥିବା ବେଳେ ଯାହା ପ୍ରାଥମିକ ତଦନ୍ତର ସୂଚନା ଆସୁଛି ବା ଅନୁମାନ କରାଯାଉଛି, ଆମେ କହିପାରିବା ବିଦ୍ୟୁତ ତାର ସର୍ଟସର୍କିଟକୁ ନିଆଁ ଲାଗିଛି।
ଭାଇ, ପୁରା ନିଆଁ ଲାଗିଯାଇଛି ଭାଇ, ପୁରା ଭୟଙ୍କର ଭାବେ ନିଆଁ ଲାଗି। ଗୋଟେ ଲୋକ ଏଇଠି ୟା ଭିତରେ ଜଳି ଯାଇଛି ଭାଇ, ଗଳି ଜଳି ଯାଇଛି। କେମିତି ନିଆଁ ଲାଗିଲା, କ'ଣ ଲାଗିଲା, ବ୍ଲାଷ୍ଟ ହଉଛି, ଡର ଲାଗୁଛି ଟୋଟାଲ। ପୁରା ବ୍ଲାଷ୍ଟ ହଉଛି, ଦେଖନ୍ତୁ ଭଲସେ ଦେଖନ୍ତୁ, ବ୍ଲାଷ୍ଟ ହଉଛି।
ତ ଏତେ ଭୟାବହ ଅଗ୍ନିକାଣ୍ଡ ରହିଥିଲା, ଆପଣ ଭିଜୁଆଲରୁ ହିଁ ସ୍ପଷ୍ଟ ଭାବେ ଦେଖିପାରୁଥିବେ।
ଭାଇ, ବାଲେଶ୍ୱରରେ ନିଆଁ ଲାଗିଲା ଭାଇ, ରାତି 12:30ରେ ବାଲେଶ୍ୱରରେ ନିଆଁ ଲାଗିଛି,
ବିଳମ୍ବିତ ରାତିରେ ଏଭଳି ଅଘଟଣ ଘଟିଯାଇଛି ଆମେ କହିପାରିବା ଶିଳ୍ପାଞ୍ଚଳ ଥାନା ଅଞ୍ଚଳ, ଶିଳ୍ପଥାନା ଅଞ୍ଚଳରେ।
ଜଳିଗଲା ପୁରା।
ତ ଆକୁ ନେଇକି ଆମେ କହିପାରିବା ସ୍ଥାନୀୟ ଅଞ୍ଚଳ ଯୋଉ ଲୋକମାନେ ମଧ୍ୟ ରହିଥିଲେ ସେମାନେ ମଧ୍ୟ ଏକତ୍ରିତ ହେଇଥିଲେ ଏବଂ ସେମାନେ ମଧ୍ୟ ଅଗ୍ନିଶମ ବିଭାଗର କର୍ମଚାରୀକୁ ସମ୍ପୂର୍ଣ୍ଣ ଭାବେ ସହଯୋଗ କରିଥିଲେ।
ଲୋକଟା ତା ତଳେ, ଟୋଟାଲ ଲୋକ ଗଳି ଯାଇଛି। ଲୋକଟା ପୁରା ଜଳିଗଲା ବେ ଟିକି।
ତ ଯୁଦ୍ଧକାଳୀନ ପରିସ୍ଥିତିରେ ଆମେ କହିପାରିବା ଜଣଙ୍କର ଯୋଉ ମୃତାହତ ହେଇଛି ତାକୁ ମଧ୍ୟ ଉଦ୍ଧାର କରାଯାଇ ମେଡିକାଲକୁ ପିଏମ୍ ପାଇଁ ପଠାଯାଇଛି।
ଭାଇ, ପୁରା ନିଆଁ ଲାଗିଯାଇଛି ଭାଇ, ପୁରା ଭୟଙ୍କର ଭାବେ ନିଆଁ ଲାଗି। ଗୋଟେ ଲୋକ ଏଇଠି ୟା ଭିତରେ ଜଳି ଯାଇଛି ଭାଇ, ଗଳି ଜଳି ଯାଇଛି। କେମିତି ନିଆଁ ଲାଗିଲା, କ'ଣ ଲାଗିଲା, ବ୍ଲାଷ୍ଟ ହଉଛି, ଡର ଲାଗୁଛି ଟୋଟାଲ।
ଆଉ ଯୋଉ ଯେତେବେଳେ ନିଆଁ ଲାଗିଥିଲା ସେ ଭିତରେ ଆଉ କେହି ନଥିଲେ, ତ ଏହା କନଫର୍ମ ହେଇସାରିଛି?
ପୁରା ବ୍ଲାଷ୍ଟ ହଉଛି, ଦେଖନ୍ତୁ ଭଲସେ ଦେଖନ୍ତୁ, ବ୍ଲାଷ୍ଟ ହଉଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ସ୍ପଷ୍ଟ ଭାବେ କନଫର୍ମ ହେଇସାରିଛି ଯେ ଦୁଇ ଜଣ ହିଁ ଥିଲେ।
ନିଆଁ ଲାଗିଲା ଭାଇ, ରାତି 12:30ରେ ବାଲେଶ୍ୱରରେ ନିଆଁ ଲାଗିଛି,
ଜଣେ କୌଶଳ କ୍ରମେ ଖସି ଆସିଥିବା ବେଳେ ଆଉ ଜଣେ ଆମେ କହିପାରିବା ସିଏ ଫସି ଯାଇଥିଲେ ନାଳରେ, ଯାହାଫଳରେ ସେଇଠି ପଡି ଯାଇଥିଲେ ଏବଂ କେମିକାଲ ନିଆଁ ଯୋଗୁଁ ସେଠାରେ ହିଁ ଜୀବନ୍ତ ଦଗ୍ଧ ହେଇଯାଇଥିଲେ।
ୟା ତଳେ
ଏବଂ ମୃତକଙ୍କ ମଧ୍ୟ ପରିଚୟ ମଧ୍ୟ ମିଳିଛି, ସେ ଭଦ୍ରକ ଧାମନଗର ଅଞ୍ଚଳର କୈଳାସ ବେହେରା ବୋଲି ଯାହା ବିଭାଗୀୟ ଅଧିକାରୀ ପକ୍ଷରୁ ସୂଚନା ମିଳିଛି।
ଲୋକଟା ପୁରା ଜଳିଗଲା ବେ ଟିକି। ଭାଇ, ପୁରା ନିଆଁ ଲାଗିଯାଇଛି ଭାଇ, ପୁରା ଭୟଙ୍କର ଭାବେ ନିଆଁ ଲାଗି।
ତ ତାଙ୍କ ମୃତଦେହକୁ ମେଡିକାଲକୁ ପଠାଯାଇଥିବା ବେଳେ ପିଏମ୍ ମଧ୍ୟ କରାଯିବ।
ଗୋଟେ ଲୋକ ଏଇଠି ୟା ଭିତରେ ଜଳି ଯାଇଛି ଭାଇ, ଗଳି ଜଳି ଯାଇଛି। କେମିତି ନିଆଁ ଲାଗିଲା, କ'ଣ ଲାଗିଲା, ବ୍ଲାଷ୍ଟ ହଉଛି, ଡର ଲାଗୁଛି ଟୋଟାଲ।
ତ ଅନ୍ୟପଟେ ଅଗ୍ନିକାଣ୍ଡର ପ୍ରକୃତ କାରଣ ବା ଅନ୍ୟ କୌଣସି କାରଣ ରହିଛି କି ନା ତାକୁ ନେଇକି ଅଗ୍ନିଶମ ବିଭାଗ ଏବଂ ପୋଲିସ ମଧ୍ୟ ତଦନ୍ତ କରୁଛି।
ପୁରା ବ୍ଲାଷ୍ଟ ହଉଛି, ଦେଖନ୍ତୁ ଭଲସେ ଦେଖନ୍ତୁ, ବ୍ଲାଷ୍ଟ ହଉଛି। ଭାଇ, ବାଲେଶ୍ୱରରେ ନିଆଁ ଲାଗିଲା ଭାଇ, ରାତି 12:30ରେ ବାଲେଶ୍ୱରରେ ନିଆଁ ଲାଗିଛି,
ଏ ଘଟଣାକୁ ନେଇକି ଶିଳ୍ପାଞ୍ଚଳ ଆଇଆଇସି ନିଜେ ମଧ୍ୟ ଘଟଣାସ୍ଥଳରେ ମହଜୁଦ ଥିଲେ ଏବଂ ଦମକଳ ବାହିନୀର ପାଖାପାଖି 3ରୁ 4ଟି ଟିମ୍ ମଧ୍ୟ ଉପସ୍ଥିତ ରହିଥିଲେ।
ଜଳିଗଲା ପୁରା।
ତ ଘଟଣାକୁ ନେଇକି ଆମେ କହିପାରିବା ସ୍ଥାନୀୟ ଅଞ୍ଚଳରେ ଏକ ଦୁଃଖଦ ପରିବେଶ ସୃଷ୍ଟି ହେଇଥିବା ବେଳେ ଆକୁ ନେଇକି ବର୍ତ୍ତମାନ ତଦନ୍ତ ଜାରି ରହିଛି।
ଆଚ୍ଛା, ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।
ଲୋକଟା ପୁରା ଜଳିଗଲା ବେ ଟିକି।
ପ୍ରସଞ୍ଜିତ ଦାସ ଆମର ପ୍ରତିନିଧି ଆମ ସହିତ ରହିଥିଲେ, ଅଧିକ ସୂଚନା ଦେଉଥିଲେ।
ଭାଇ, ପୁରା ନିଆଁ ଲାଗିଯାଇଛି ଭାଇ, ପୁରା ଭୟଙ୍କର ଭାବେ ନିଆଁ ଲାଗି। ଗୋଟେ ଲୋକ ଏଇଠି ୟା ଭିତରେ ଜଳି ଯାଇଛି ଭାଇ, ଗଳି ଜଳି ଯାଇଛି। କେମିତି ନିଆଁ ଲାଗିଲା, କ'ଣ ଲାଗିଲା, ବ୍ଲାଷ୍ଟ ହଉଛି, ଡର ଲାଗୁଛି ଟୋଟାଲ।